Hi friends, good morning. ତ ଦିନ 10ଟା ହେଲାନି, ତ ବହୁତ ଜୋର ଖରା ହେଉଛି। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ମୋତେ କିଛି ଦେଖାଯାଉନାହିଁ। ତ ଜଷ୍ଟ ମୋ ଫ୍ରେଣ୍ଡ କଲ୍ କଲା, ଚାଲିଯିବା ଟିକେ ATM ଚାଲୁ କରିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ATM ଚାଲୁ କରିବା ପାଇଁ। ବର୍ତ୍ତମାନ ମୁଁ ବାଇକ୍ରେ ବସିଯାଇଛି। ତ ବର୍ତ୍ତମାନ ମୁଁ ଯାଉଅଛି ଛକକୁ। ଦେଖିପାରୁଥିବେ ଖରା କେତେ ଜୋର। ଫ୍ରେଣ୍ଡସ୍, ଛକକୁ ଯିବାର ଥିଲା, ତ ଫାଇନାଲି ଆମେ ମାର୍କେଟ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଯିବୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ATMକୁ। ତ ସେଇଠି ଆମେ ମାନେ ପୋଷ୍ଟାଲରେ ନୂଆ ATM ଆସିଛି, ତ ଆମେ ତାକୁ ଯାଇକି ସେଇଠି ଓପନିଂ କରିବୁ। ଦେଖିବ ତ ବହୁତ ଖରା ହେଉଛି, ବହୁତ ଜୋର। ତ ଆପଣମାନେ କମେଣ୍ଟରେ କହିବେ ଆପଣଙ୍କ ସହରରେ କେତେ ଜୋର ଖରା ହେଉଛି। ଆମ ସହରରେ ତ ବହୁତ ଜୋର ଖରା ହେଉଛି। ଯେତେ ଖରା ଲୋକ ବି ସେତେ ମାର୍କେଟରେ, ଲୋକ କମିବାର ଚାନ୍ସ ନାହିଁ। ଏଠି ବ୍ଲଗିଂ କରୁଥିବେ, କିଏ ଆଇବ ମାନେ ବାଇକ୍ ମୋବାଇଲ ଛନେଇ ପଡ଼ିବ, ଯା ସରିଗଲା ଖେଳ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ପୁଲ ନାଇଁ କମ୍ପ୍ଲିଟ୍ ହେବାକୁ ଆସିଲାନି। ତ ଆଉ କିଛି ମାସ ପରେ ପୁରା ପୁଲଟି କମ୍ପ୍ଲିଟ୍ ହେଇଯିବ। ବହୁତ ସୁବିଧା ହେଇଛି ଲୋକମାନଙ୍କ ପାଇଁ, କାର୍ ଫାର୍ ବାଇକ୍ ସବୁ ପାର୍କ କରିବା ପାଇଁ ପୁରା ଛାଇରେ। ଦେଖିପାରୁଥିବେ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲାନି, ଆଉ କିଛି ଅଳ୍ପ କାମ ବାକି ଅଛି। ଏଇ ତ କାମ ଚାଲିଛି। ସିମେଣ୍ଟ ଗୁଣ୍ଡି, ସିମେଣ୍ଟ ଚିପ୍ସ ମିକ୍ସ କରିକି ଏରା ଇଏ କରା ଢଳି ପକେଇ ଦିଆହବ। ନହେଲେ ଏତେ କାଡ଼ କରିବେ ଗୋଟେ ଗୋଟେ ପୁରା କାଟି। ସେଟ୍ ଗେଟ୍ ପଡ଼ିଯାଇଛି। ବହୁତ ହଇରାଣ କଥା, ବର୍ତ୍ତମାନ ଖରାରେ ଠିଆ ହେବାକୁ ପଡ଼ିବ 5 ମିନିଟ୍। ଆଉ ଛାଇ ନାହିଁ। ପହଞ୍ଚିଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ATMକୁ। ତ ବର୍ତ୍ତମାନ ମୁଁ ATM ଚାଲୁ କରିବି। ତ ATM ଚାଲୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିପାରିବି ନାହିଁ। ତ ଚାଲୁ କରିସାରିକି ଆପଣଙ୍କ ସହିତ ଫେର ସେ ଦେଖା ହେବି। ମୁଁ ଆସିଲେ ବସ। ଫାଇନାଲି ଆମେ ନ୍ୟୁ ATM ଆମେ ଚାଲୁ କରିଦେଲୁ। ତ ବର୍ତ୍ତମାନ ଆମେ ଘରକୁ ପଳାଇବୁ। ତ ବହୁତ ଖରା ହେଉଛି, ଆପଣ ଦେଖିପାରୁଥିବେ ପୁରା ଝାଳରେ ମୁଁ ପୁରା ପାଣି ହେଇଗଲାନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।